ନମସ୍କାର, ମୁଁ ସମ୍ୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛେ ମା ହିଙ୍ଗୁଳାଙ୍କ ପାଖରେ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଏ ସାରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଜିକାର ଭ୍ଲଗ୍ ଏନ୍ଜୟ କରିବା, ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଏମିତି ଆହୁରି ଭଲ ଭଲ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
Keep it real.
ପ୍ରତିବର୍ଷ ଫେବୃଆରୀ ମାସରେ ଅଗ୍ନି ପୂର୍ଣ୍ଣିମାର ପରେ ଯେଉଁ ପ୍ରଥମ ଶନିବାର କିମ୍ବା ମଙ୍ଗଳବାର ପଡ଼ିଥାଏ, ସେହିଦିନ ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଏହିଥିରେ ବହୁତ ସଂଖ୍ୟାରେ ଜନସମାଗମ ଲାଗି ରହିଥାଏ ଆଉ ମେଳା ମଧ୍ୟ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଇଠିକୁ ଆସିଥାନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ପାଇଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥାନ୍ତି ଏବଂ ମା ସମସ୍ତଙ୍କର ମନ ଜାଣି ସମସ୍ତଙ୍କୁ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେହି ଦୃଷ୍ଟିରୁ ମାଆଙ୍କର ଏହି ବଡ଼ ପୂଜାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚନ୍ତି। ତେଣୁ ଦେଖନ୍ତୁ, ଆଜି କେତେ ସଂଖ୍ୟାରେ ଜନସମାଗମ ଅଛି ଆଉ ମାଆଙ୍କର ପୂଜା। ଆମେ ବି ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଚାଲନ୍ତୁ ଦେଖିବା, ମୁଁ ଆହୁରି ଆଗକୁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ପୁଲ ଉପରେ ଏତେ ଲୋକ ଅଛନ୍ତି, ତେଣୁ ଆମେ ଏତେ ଭିଡ଼ରେ ନ ଯାଇକି ଆମେ ଗାଡ଼ି ପାର୍କିଂ କରିକି ଆମେ ଏଇଠି ପାଖରୁ ଚାଲି ଚାଲି ଯାଉଛୁ ଆଉ ନଦୀରେ ପଶିକି ଗଲୁ। ଆଉ ବୁଡ଼ ପକେଇଲ ପାଣିରେ, ଟ୍ୟୁବୱେଲରେ ବୁଡ଼ ପଡ଼ିଲା।
ଆରେ ରହରେ ଭାଇ, କାହିଁ ବ୍ୟସ୍ତ ହଉଛୁ? ରହ ରହ। ଆରେ ଦେଖୁନୁ, ଲୋକ ଅଛନ୍ତି ସାମ୍ନାରେ, ଏତେ ଲୋକ, କାହିଁ ବ୍ୟସ୍ତ ହଉଛୁ କିରେ? ଆହା, ମଉସାଙ୍କର କି ହସ! କ୍ୟାମେରାକୁ ଦେଖି ମଉସା ଟିକେ ହସି ଦେଉଛନ୍ତି, ବଢ଼ିଆ ସ୍ମାଇଲ୍ ଦେଉଛନ୍ତି। ଚାଲନ୍ତୁ ଯିବା, ଆହୁରି ଆଗକୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଲୋକ। ଆଉ ଦେଖନ୍ତୁ, ଗାଡ଼ି ରାସ୍ତା ଏତେ ଜାମ୍ ଅଛି ଯେ ଲୋକମାନେ ଠିକ୍ସେ ଯାଇ ଆସି ବି ପାରୁନାହାନ୍ତି। ସବୁ ବର୍ଷ ମଧ୍ୟ ଏଇଭଳିଆ ଠିକ୍ ଭିଡ଼ ହୋଇଥାଏ।
ପହଞ୍ଚିଗଲେ? ଆହୁରି ଅଛି। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ସିଓର ଆସନ୍ତୁ। ଆଉ ମୟୂରଭଞ୍ଜର ବହୁତ ପ୍ରସିଦ୍ଧ ହିଙ୍ଗୁଳା ମାଙ୍କ ପୀଠ, ତ ସିଓର ଆସନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ କେତେ ଜନସମାଗମ, ମାନେ କୋଭିଡ଼ ଭିତରେ ବି ଏତେ ଲୋକ ଆସୁଛନ୍ତି। ସେଇଟା ମାନେ ମାଙ୍କ ମାନେ ଏତେ ବିଖ୍ୟାତ ଅଛନ୍ତି ମା ସବୁଆଡ଼େ, ଯେଉଁଟାକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି ଏଠି ବୁଲିବା ପାଇଁ। ଆଉ ଗୋଟେ ଜିନିଷ, ଏଠି ଗାଡ଼ି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଯଦି ଗାଡ଼ି ନେଇକି ଆସୁଛନ୍ତି, ଫାଷ୍ଟ କଥା ନିଜ ଜିନିଷ ନିଜ ହେଫାଜତରେ ରଖିକି, ଗାଡ଼ି ରଖିକି ଆପଣମାନେ ଆସନ୍ତୁ। ଦେଖି ଯାଆନ୍ତୁ, ଆମେ ବି ଆସୁଛୁ ତ।
ସେମିତି ବିଶେଷ ମୋବାଇଲ ଆଲାଉ ନଥିଲା, ତଥାପି ଯାହା ବି ମାନେ ଯେତେ ହେଇଛି ମାଆଙ୍କର ମୁଁ ଚେଷ୍ଟା କରିଛି ଫଟୋ କି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ। ଆଉ ବାହାରେ ତ ବହୁତ ଜନସମାଗମ, ତେଣୁ ମୋ ଭଏସ୍ ଆକ୍ଚୁଆଲି ଆପଣମାନଙ୍କୁ ଆସୁଛି କି ନାହିଁ ମୁଁ କହିପାରିବିନି। ତଥାପି ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଏମିତି ସିଓର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖନ୍ତୁ ଆଗକୁ ଆଉ ଟିକେ ତଳକୁ ଯାଅ।
ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମାଆଙ୍କ ମନ୍ଦିର ପାଇଁ ମୁକ୍ତ ହସ୍ତରେ ଦାନ ମଧ୍ୟ କରିପାରିବେ। ଏଇଠି ଆପଣଙ୍କର ଟ୍ରଷ୍ଟର ନମ୍ବର ରହିଛି, ସେଠି କଣ୍ଟାକ୍ଟ କରି ଆପଣମାନେ ଦାନ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଚାଲିଛି ପ୍ରସାଦ ସେବନ। ସମସ୍ତେ ଲୋକମାନେ ଆସି ଏଇଠି ପ୍ରସାଦ ପାଉଛନ୍ତି, ମାଆଙ୍କର ପ୍ରସାଦ। ଚାଲନ୍ତୁ, ଆମେ ବି ମାଆଙ୍କ ପ୍ରସାଦ ପାଇନେବା।
ଛୁଆ ବିନୁଆ, ହାତର ନେଇଆ, ଟିକେ ଖାଇଦେବା ହାତର ଅଳ୍ପ। କେତେ ଗରମ ଅଛି ନା? ତ ଫାଇନାଲି ଆମେ ମାଆଙ୍କର ପ୍ରସାଦ ବି ପାଇଗଲୁ।
ତ ଏଇଠି ଦେଖନ୍ତୁ, ଏଇଟା ଯେଉଁ ମାଆଙ୍କର ବାଳ ପକା ମଣ୍ଡପ। ଏଇଠି ଯେଉଁମାନଙ୍କର ମାନସିକ ରହିଥାଏ ପିଲାମାନଙ୍କର, ଏଠି ବାଳ ପକାଯାଏ ମାଆଙ୍କ ପାଖରେ। ତ ପଡ଼ିଲେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ମାନସିକ ମଧ୍ୟ ପୂରଣ ହୁଏ। ସେଇ ପାଇଁ ଏଠି ବାଳ ପକା ମଣ୍ଡପ ମଧ୍ୟ ରହିଅଛି। ଏପଟେ ସମସ୍ତେ ମାଆଙ୍କର ପ୍ରସାଦ ଲାଭ କରୁଛନ୍ତି।
ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତତୋପଦେଶମିଦं ଦତ୍ତ୍वा ଓಂ ପୂର୍ଣ୍ଣାହಂ ଓಂ ଭୋଜ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତିରୋଷି ଗାୟତ୍ରୀ ଛନ୍ଦ ଶ୍ରୀ ଅଗ୍ନି ଦେବତା ଗାୟତ୍ରୀ ହୋମ।
ଲୋକକଥା ଅନୁସାରେ ପୂର୍ବରୁ ଗାଁ ଗହଳିମାନଙ୍କରେ ବହୁ ମାତ୍ରାରେ ଘରପୋଡ଼ି ହେଉଥିଲା, କିନ୍ତୁ ମା ହିଙ୍ଗୁଳାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସେସବୁ ବହୁ ମାତ୍ରାରେ କମିଯାଇଛି। ସେଇଦିନଠାରୁ ମା ହିଙ୍ଗୁଳାକୁ ଲୋକମାନେ ପୂଜା କରିଆସୁଛନ୍ତି। ବିଶ୍ୱାସ ଅଛି, ଅଗ୍ନିରୂପା ମା ହିଙ୍ଗୁଳାଙ୍କୁ ଏହି କୁଣ୍ଡରେ ନଡ଼ିଆ, କଦଳୀ ପ୍ରଭୃତି ଫଳମୂଳ ଅର୍ପଣ କରାଯାଇ ମାଆଙ୍କର ଆଶୀର୍ବାଦ ଲାଭ କରାଯାଏ। ସେହି ଦୃଷ୍ଟିରୁ ଲୋକମାନେ ଏଇଠାରେ ବହୁ ମାତ୍ରାରେ ଫଳମୂଳକୁ ଏଇଠାରେ ପକେଇଥାନ୍ତି କୁଣ୍ଡରେ।
ତ ସାଙ୍ଗମାନେ, ଯଦି ଆପଣମାନେ ଏତେ ସମୟ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ତ ଏଇ ଜାଗାଟା କେମିତି ଅଛି, ଆଉ ସେଇଟା ବି କହିବେ କମେଣ୍ଟରେ। ଆଉ ଯେଉଁମାନେ ବି ଆସିନାହାନ୍ତି, ତ ନିହାତି ଥରେ ଆସନ୍ତୁ ଏଇ ଜାଗାକୁ, ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ମାଆଙ୍କ ପୀଠ ତ ଯେହେତୁ ନିହାତି ଭଲ ଅଛି। ତ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।